ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ରେନ୍ ଅଫ୍ ବାୟୋଲୋଜିକୁ। ବଡ଼ା ଥମ୍ବନେଲ୍ ଦେଖି ତମେ ଜାଣିପାରୁଥିବ ଆଜି ଆମେ କ'ଣ ଡିସ୍କସନ୍ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ କହି ରଖୁଛି, ଏ ଲେକ୍ଚର କାହା ପାଇଁ। ଯୋଉ ପିଲାମାନେ +3 ଆଡମିସନ୍ ନେଇଛ ଜୁଲୋଜି ଅନର୍ସରେ ଆକର୍ଡିଂ ଟୁ NEP ଏବଂ ଯଦି ତୁମମାନଙ୍କର +3 ଫୋର୍ଥ ସେମିଷ୍ଟାର ହୋଇଥାଏ, ତେବେ ତୁମମାନଙ୍କ ପାଇଁ ଏ ଲେକ୍ଚର ଆପ୍ଲିକେବୁଲ। ୟେସ୍ ଅର୍ ନୋ? କାରଣ ତୁମମାନେ ସମସ୍ତେ ଜାଣିଛ, +3 ଫୋର୍ଥ ସେମିଷ୍ଟାର ଜୁଲୋଜି ଅନର୍ସରେ ତୁମମାନଙ୍କୁ ତିନୋଟି କୋର ପଢିବାର ଅଛି। ଗୋଟେ ହେଲା କୋର୍ 8, କୋର୍ 9 ଆଉ କୋର୍ 10। ଅଭିକା ମୁଁ ତୁମମାନଙ୍କୁ କ'ଣ ପଢଉଛି ନା ସିଲେକ୍ସନ କୋଶ୍ଚିନ୍ ସିରିଜ ତୁମମାନଙ୍କୁ ପଢଉଛି। ୟେସ୍ ଅର୍ ନୋ? ଏବଂ ଏଇ ସିଲେକ୍ସନ କୋଶ୍ଚିନ୍ ସିରିଜର ଏଇଟା ହେଉଛି ଲେକ୍ଚର ନମ୍ବର 21। ଅଲରେଡି 20ଟା ଲେକ୍ଚର ମୁଁ ତୁମମାନଙ୍କୁ ଦେଇଦେଇଛି। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ ଅଛି। ତୁମେମାନେ ଚାହିଁଲେ ଇଜିଲି ଚେକ୍ କରିପାରିବ ଏବଂ ଯାଇକି ପଢିପାରିବ। ୟେସ୍ ଅର୍ ନୋ? ଆଚ୍ଛା, ଆଜିର 21 ନମ୍ବର ଲେକ୍ଚରରେ ଆଜି ଆମେମାନେ କ'ଣ ଡିସ୍କସନ କରିବା ନା ଯୋଉ କୋର୍ 8ର ଏଣ୍ଡୋକ୍ରାଇନୋଲୋଜି ଆଣ୍ଡ ରିପ୍ରଡକ୍ଟିଭ ବାୟୋଲୋଜି, ଆରେ ହଁ ନା ନାହିଁ, ତାର ଯୋଉ ମୁଁ ତୁମମାନଙ୍କୁ 2 ମାର୍କିଆ ସିଲେକ୍ସନ କୋଶ୍ଚିନ୍ ଦେଇଥିଲି ପଢିବା ପାଇଁ, ସେଇ 2 ମାର୍କିଆ ସିଲେକ୍ସନ କୋଶ୍ଚିନ୍ର ପାର୍ଟ 1 ତ ଆମେମାନେ ଦେଖିଦେଇଛେ। ପାର୍ଟ 1ରେ ଆମେ 17ଟା କୋଶ୍ଚିନ୍କୁ କଭର କରିଥିଲେ। ୟେସ୍ ଅର୍ ନୋ? ଆଜି ଆମେ ପାର୍ଟ 2ରେ କ'ଣ କରିବା? ରେଷ୍ଟ ତକ ସବୁ କଭର କରିକି ଆଜି 2 ମାର୍କିଆ ସିଲେକ୍ସନ କୋଶ୍ଚିନ୍ ସାରିବା ସହିତ ତୁମର ଆଜି ସିଲେକ୍ସନ କୋଶ୍ଚିନ୍ ସିରିଜଟି ପୁରା କମ୍ପ୍ଲିଟ୍ ହେଇଯିବ। ୟେସ୍ ଅର୍ ନୋ? ଆଉ 5 ମାର୍କିଆ ତୁମ ହାତରେ ମୁଁ ଦେଲି। ଯଦି ଇନ୍ କେସ୍ ମାନେ ଆଗକୁ ଯଦି ମୋତେ ସମୟ ମିଳେ, ତାହେଲେ 5 ମାର୍କିଆ କୋଶ୍ଚିନ୍ ସିରିଜ ମଧ୍ୟ କରିବି। କିନ୍ତୁ ହଁ, ତୁମେମାନେ 5 ମାର୍କିଆ ନିଜେ କରିଦିଅ, ହେଲା। ଅଲରେଡି ତମମାନଙ୍କୁ ମୁଁ 8 ମାର୍କିଆ କୋଶ୍ଚିନ୍ ସିରିଜ ଅଲରେଡି କରେଇ ଦେଇଛି, ହେଲା। ଯଦି ସେତିକି ବି ଭଲସେ ପଢିବ, ତ ନିହାତି ରୂପେ ତୁମେ 5 ମାର୍କିଆ କୋଶ୍ଚିନ୍କୁ ବି କଭର କରିଦେବ। ଆଚ୍ଛା, ତମେମାନେ କହିବ, ସାର୍, ଏତେ ଦିନ ଧରିକି କାହିଁକି ଭିଡ଼ିଓ ଆସୁନଥିଲା? ୟେସ୍ ବେଟା, ତମେମାନେ ସମସ୍ତେ ଅବଜର୍ଭ କରିଥିବ, ରେଗୁଲାରଲି ଭିଡ଼ିଓ ଟିକେ ଅପଲୋଡ ହେଇପାରୁନଥିଲା। କାହିଁକି? କାରଣ ଆମର ଯୋଉ ଜାଗାରେ ଏସବୁ କାମ ହଉଛି, ସେଇ ଜାଗାରେ ଆମର ଯୋଉ ୱାଇଫାଇ ଲାଗେ, ତମେମାନେ ସମସ୍ତେ ଜାଣିଛ, ବିନା ୱାଇଫାଇରେ ଆମର ଭିଡ଼ିଓ ଅପଲୋଡ କରିବା ଡିଫିକଲ୍ଟ ହେଇଯାଏ। ତ ଆମେ ୱାଇଫାଇର ହେଲ୍ପ ସାହାଯ୍ୟ ନେଇଥାଉ। ତ ୱାଇଫାଇରେ କିଛି ପ୍ରୋବ୍ଲେମ ସକାଶେ ବର୍ତ୍ତମାନ ଭିଡ଼ିଓ ତୁମର ଆସିପାରୁନଥିଲା ପ୍ରପରଲି। କିନ୍ତୁ ହଁ, ଆଜି ତାର ପ୍ରୋବ୍ଲେମଟି ପୁରା କମ୍ପ୍ଲିଟଲି ସର୍ଟ ଆଉଟ୍ କରିଦିଆଯାଇଛି। ତ ରେଗୁଲାରଲି ଆଜିଠାରୁ ତମେମାନେ ପ୍ରପରଲି ଭିଡ଼ିଓ ପାଇବ ପ୍ରତ୍ୟେକଟି କୋରର। ଆମର 8 ନମ୍ବର କୋର ଆଜି କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଲେକ୍ଚର ଠାରୁ ଆମେମାନେ 9 ନମ୍ବର, 10 ନମ୍ବର କୋର ଜୁଲୋଜି ଅନର୍ସର ଚଲେଇବା ଏବଂ ବଟନୀ ଅନର୍ସ ପିଲାଙ୍କ ପାଇଁ ମଧ୍ୟ କ୍ଲାସ୍ ତମର ଯେମିତି ରେଗୁଲାରଲି ହବା କଥା ସେମିତି ଚାଲିବ ଏଥର। ତ ବର୍ତ୍ତମାନ ଆଜି ଆମେମାନେ ଷ୍ଟାର୍ଟ କରିବା କ'ଣ ନା ଯେତେ ସବୁ 2 ମାର୍କିଆ ସିଲେକ୍ସନ କୋଶ୍ଚିନ୍ ରହିଲା, ତାର ଆଜି ଆମେ ପାର୍ଟ 2କୁ ଡିସ୍କସନ କରିବା। ଚାଲ, ବର୍ତ୍ତମାନ ଆମେମାନେ ଡେରି ନକରି ଷ୍ଟାର୍ଟ କରିବା। ୟେସ୍ ଅର୍ ନୋ? ଆଚ୍ଛା, ତୁମେମାନେ ସମସ୍ତେ ଜାଣିଛ, ମୁଁ ତୁମମାନଙ୍କୁ ପ୍ରିଭିୟସ୍ ଲେକ୍ଚରରେ କ'ଣ ପଢେଇଥିଲି ନା ତୁମମାନଙ୍କୁ 17 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ମୁଁ ପୁରା କରେଇଥିଲି। ୟେସ୍ ଅର୍ ନୋ? 17 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ତୁମମାନଙ୍କୁ କରେଇଥିଲି। ଆଜି ଆମେମାନେ 18 ନମ୍ବର କୋଶ୍ଚିନ୍ରେ ଯୋଉ ସର୍ଟ ନୋଟ୍ ଅଛି ବା ତୁମର 2 ମାର୍କିଆ ସିଲେକ୍ସନ କୋଶ୍ଚିନ୍ ଅଛି, ସେ 2 ମାର୍କିଆ ସିଲେକ୍ସନ କୋଶ୍ଚିନ୍ ନାଁ କ'ଣ ନା GnRH। ତମମାନେ ସମସ୍ତେ ପଢିଥିବ ଅଲରେଡି। ତମମାନଙ୍କୁ ସବୁ ହରମୋନ ବିଷୟରେ ମୁଁ ଡିଟେଲରେ ପଢେଇ ଦେଇଛି। ତମମାନେ ବି ଜାଣିପାରୁଥିବ GnRH ଗୋଟେ ହରମୋନ। ୟେସ୍ ଅର୍ ନୋ? ଯୋଉଟାକି ତୁମର ଫୁଲ ଫର୍ମ ହେଲା ଗୋନାଡୋଟ୍ରପିନ୍ ରିଲିଜିଂ ହରମୋନ। ତମମାନେ ସମସ୍ତେ ଜାଣିଛ, ଅଲରେଡି ତମମାନଙ୍କୁ ଲଙ୍ଗ କୋଶ୍ଚିନ୍ ସିରିଜରେ ମୁଁ ପଢେଇଛି ଯେ ରିଲିଜିଂ ହରମୋନ ଆଉ ଇନହିବିଟିଂ ହରମୋନ ଯୋଉଠି ଆସିବ ମାନେ ତମମାନେ ମନେ ରଖିବ ଏଇଟା କାହା ଦ୍ୱାରା ରିଲିଜ ହେଇଛି? ହାଇପୋଥାଲାମସ୍ ଦ୍ୱାରା ରିଲିଜ ହେଇଛି। ୟେସ୍ ଅର୍ ନୋ? ୟା ବିଷୟରେ ମୁଁ ଅଲରେଡି ତମମାନଙ୍କୁ ପଢେଇଛି। ତଥାପି ବର୍ତ୍ତମାନ ତୁମମାନଙ୍କୁ ଏଇ ଜାଗାରେ କହିଦେବି, ତମମାନେ ନଜର କର। ୟେସ୍ ଅର୍? ତ ବର୍ତ୍ତମାନ GnRH କୁ ଆମେ ଡିସ୍କସନ କରିବାକୁ ଯିବା। ଦେଖ, ଲେଖିଲା, ପ୍ରଥମ ପଏଣ୍ଟ ୱାଇଜ ପଏଣ୍ଟ ପଢିବି, ତୁମମାନେ ପ୍ରତ୍ୟେକ ପଏଣ୍ଟକୁ ଇଜିଲି ବୁଝିବା ପାଇଁ ଚେଷ୍ଟା କରିବ। ଦେଖ, GnRH is secreted by hypothalamus। ତମମାନେ ସମସ୍ତେ ଜାଣିଛ, GnRH ଯୋଉ ଗୋନାଡୋଟ୍ରପିନ୍ ରିଲିଜିଂ ହରମୋନ କାହା ଦ୍ୱାରା ରିଲିଜ ହୁଏ? ହାଇପୋଥାଲାମସ୍ ଦ୍ୱାରା ରିଲିଜ ହୁଏ। It stimulates pituitary gland। ତମମାନେ ଏକଥା ବି ଜାଣିଛ, GnRH କାହାକୁ ଷ୍ଟିମୁଲେଟ୍ କରେ? ପିଟ୍ୟୁଟାରୀ ଗ୍ଲାଣ୍ଡକୁ। କ'ଣ ରିଲିଜ କରିବା ପାଇଁ? ଗୋନାଡୋଟ୍ରପିନ୍ସ। ଗୋନାଡୋଟ୍ରପିନ୍ସ କହିଲେ କାହାକୁ ବୁଝାଏ? LH and FSH। ଦେଖ, ଲେଖିଲା, it cause release of LH and FSH। ମନେ ରଖ, 2 ମାର୍କିଆ ସିଲେକ୍ସନ କୋଶ୍ଚିନ୍କୁ 50ଟି ୱାର୍ଡ ଭିତରେ ନିହାତି ରୂପେ ଲେଖିବା ପାଇଁ ଚେଷ୍ଟା କରିବ, ନହେଲେ ମାର୍କ ମିଳିବ ନାହିଁ। Yes or no? It controlled reproductive function। ତମମାନେ ସମସ୍ତେ ଜାଣିଛ, ଅଲରେଡି ମେନଷ୍ଟ୍ରୁଆଲ ସାଇକେଲ ତମମାନଙ୍କୁ ପଢେଇଥିଲି, ହେଲା। ତାପରେ ତୁମର ସ୍ପର୍ମାଟୋଜେନେସିସ୍ ତମମାନଙ୍କୁ ପଢେଇଥିଲି ଏବଂ କହିଥିଲି ମଧ୍ୟ କେମିତି LH and FSS ସବୁ କିଛି ଜିନିଷକୁ ରେଗୁଲେଟ କରୁଛି, ହେଲା। It controlled reproductive functions। ଆରେ ହଁ ନା ନାହିଁ? ତ ନିହାତି ରୂପେ ଏଇଟା ରିପ୍ରଡକ୍ଟିଭ ଫଙ୍କସନ କି ତ କଣ୍ଟ୍ରୋଲ କରେ ନା ଗୋନାଡୋଟ୍ରପିନ୍ ରିଲିଜିଂ ହରମୋନଟା। ଯଦି LH and FSH release କରୁଛି, LH FSH ସବୁ ବିଭିନ୍ନ ପ୍ରକାର କାମ କରୁଛନ୍ତି ଆମର ରିପ୍ରଡକ୍ସନରେ, ତମମାନେ ଜାଣିଛ।
ଆରେ ହଁ ନା ନାହିଁ? ତ ସେଇଥିପାଇଁ ଲେଖିଲା, it control reproductive function. It is important during puberty. ତମେମାନେ ସମସ୍ତେ ଜାଣିଛ, ପ୍ୟୁବର୍ଟି ଟାଇମରେ ତୁମର GnRH hypothalamus ଦ୍ୱାରା ରିଲିଜ ହୁଏ, ଯୋଉଥିପାଇଁ ତୁମର anterior pituitary LH and FSH release କରେ ଏବଂ ତୁମର ମେଲ୍ କେସ୍ରେ ସ୍ପର୍ମାଟୋଜେନେସିସ୍ ହେଉଥିଲା ବେଳେ ଓଭମ କେସ୍ରେ, ସରି, ଫିମେଲ କେସ୍ରେ ଉଜେନେସିସ୍ ହେବା ଷ୍ଟାର୍ଟ ହୁଏ, ଯାହାକୁ ଆମେମାନେ ପ୍ୟୁବର୍ଟି କହିଥାଉ। ୟେସ୍ ଅର୍ ନୋ? ତାପରେ ଦେଖ, it regulates ଗୋନାଡ। ସତ କଥା, ଇଏ କାହାକୁ କଣ୍ଟ୍ରୋଲ କରୁଛି? ଗୋନାଡ୍ସକୁ କଣ୍ଟ୍ରୋଲ କରୁଛି। ଗୋନାଡ୍ସ କହିଲେ କାହାକୁ ବୁଝୁଛେ? Testis and ovary. Yes or no? ଏତିକି ବୁଝିଗଲ। ତାପରେ ବର୍ତ୍ତମାନ ଆମେ ଯିବା FSH। ଦେଖ, FSH ବିଷୟରେ ତ ତମମାନଙ୍କୁ ଏଇନା କହିଲି। ଆରେ ହଁ ନା ନାହିଁ? FSH କୁ କିଏ ରିଲିଜ କରୁଛି ନା ତମର ରିଲିଜ କରୁଛି କିଏ? ପିଟ୍ୟୁଟାରୀ, ଆଣ୍ଟେରିୟର ପିଟ୍ୟୁଟାରୀ। ଦେଖ, ଲେଖିଲା, FSH is secreted by pituitary gland. କାହା ଦ୍ୱାରା ସିକ୍ରେଟେଡ ହେଉଛି? ପିଟ୍ୟୁଟାରୀ ଗ୍ଲାଣ୍ଡ ଦ୍ୱାରା। It stimulate ovarian follicle growth. ବେଟା, ଓଭାରିଆନ ଫଲିକିଲର ଗ୍ରୋଥ ପାଇଁ ତମମାନଙ୍କୁ ଅଲରେଡି ମୁଁ ପଢେଇଛି। ଓଭାରିଆନ ଫଲିକିଲ କ'ଣ କ'ଣ ଥିଲା? Primary follicle, secondary follicle, tertiary follicle, Graafian follicle. ଏଇସବୁ ଫଲିକିଲର ଗ୍ରୋଥକୁ ବେଟା ଷ୍ଟିମୁଲେଟ କରେ କିଏ? FSH। ବୁଝିପାରୁଛ ନା? ଗ୍ରୋଥକୁ କିଏ ଷ୍ଟିମୁଲେଟ କରେ? FSH stimulate କରେ। ତମମାନେ ଜାଣିଛ, FSH ର ବିନା ହେଲ୍ପରେ ଏଇ ଯୋଉ ଓଭାରିଆନ ଫଲିକିଲର ଗ୍ରୋଥ ହେଇପାରିବ ନାହିଁ। It helps in sperm formation. ଏକଥା ବି ତମମାନେ ଜାଣିଛ। ସ୍ପର୍ମ ବନେଇବା ପାଇଁ ମଧ୍ୟ FSH ର ରୋଲ ଅଛି, କାରଣ FSH act କରେ କାହା ଉପରେ? ସର୍ଟୋଲି ସେଲ୍ ଉପରେ। ଆରେ ହଁ ନା ନାହିଁ? ସର୍ଟୋଲି ସେଲ୍ ରିଲିଜ କରେ ଆଣ୍ଡ୍ରୋଜେନ ବାଇଣ୍ଡିଂ ପ୍ରୋଟିନ। ତମମାନଙ୍କୁ ପଢେଇଛି ସ୍ପର୍ମାଟୋଜେନେସିସ୍ ରେ, ଆଣ୍ଡ୍ରୋଜେନ ବାଇଣ୍ଡିଂ ପ୍ରୋଟିନ ଯଦି ରିଲିଜ ନ ହବ, ତାହେଲେ କେବେ ବି ସ୍ପର୍ମାଟୋଜେନେସିସ୍ ହେଇପାରିବ ନାହିଁ। It is essential for reproduction. Reproduction ପାଇଁ FSH ର ନିହାତି ରୂପେ ଏସେନ୍ସିଆଲ ଅଛି। ଆରେ ହଁ ନା ନାହିଁ? It work along with LH. ବେଟା, ମନେ ରଖିବ, FSH ସବୁବେଳେ LH ସହିତ ମିଶିକି କାମ କରେ। କାହିଁକି? କାରଣ LH ଯଦି କାମ, LH ଦେଖ, LH ତମର ମେଲ୍ କେସରେ କାହା ଉପରେ ଆକ୍ଟ କରେ କହିଲ? ଲେଡିଗ ସେଲ୍ ଉପରେ। କଣ ରିଲିଜ କରିବା ପାଇଁ? ଟେଷ୍ଟୋଷ୍ଟିରନ୍। ତାପରେ FSH act କରେ ସର୍ଟୋଲି ସେଲ୍ ଉପରେ। ସର୍ଟୋଲି ସେଲ୍ ରିଲିଜ କରେ ଆଣ୍ଡ୍ରୋଜେନ ବାଇଣ୍ଡିଂ ପ୍ରୋଟିନ। ତ ଆଣ୍ଡ୍ରୋଜେନ ବାଇଣ୍ଡିଂ ପ୍ରୋଟିନ ଯଦି ଟେଷ୍ଟୋଷ୍ଟିରନ୍ ନ ଧରିବ, ଲାଭ କଣ? ସେଥିପାଇଁ ସବୁବେଳେ ଇଏ LH ସହିତ କଣ କରେ? ମିଶିକି କାମ କରେ। LH କାମ କଲେ ହିଁ ତୁମର FSH properly କାମ କରିପାରିବ। ସେଥିପାଇଁ ଦି ଜଣ ଯାକ ମିଶିକି ସବୁବେଳେ କାମ କରନ୍ତି। ଆଉ ଯେତେବେଳେ ତମମାନେ ଦେଖିବ, LH FSH ସବୁବେଳେ ଏକାଠି ହେଇକି ଆସନ୍ତି, ତାହାକୁ ଆମେ କହିଥାଉ ଗୋଟେ ୱାର୍ଡରେ ଗୋନାଡୋଟ୍ରପିନ୍ସ। ହେଲା? It controls gamete formation. Yes or no? ଏଇଟା ଗ୍ୟାମେଟ ଫର୍ମେସନକୁ କଣ୍ଟ୍ରୋଲ କରୁଛି। ଯଦି FSH ର ଲେଭେଲ କମିଯିବ, ତାହେଲେ ଗ୍ୟାମେଟ ଫର୍ମେସନ ହବନି। FSH level କମିଯିବ, ଓଭାରିଆନ ଫଲିକିଲର ମ୍ୟାଚୁରେସନ ହବନି। ଏଟା ତମମାନେ ଜାଣିଗଲ। ତାପରେ ଆମେ ଯିବା ନେକ୍ସଟ ହରମୋନ, ଯୋଉଟାକି ତମମାନେ ବୁଝି ସାରିଲଣି ଅଲରେଡି, that is କଣ? LH. Yes or no? LH ବିଷୟରେ ବର୍ତ୍ତମାନ ଆମର ଡିସ୍କସନ୍ସ ରହିବ। ଦେଖ, LH ର ଫାର୍ଷ୍ଟ ପଏଣ୍ଟ ଦେଖିଲା, LH is secreted by pituitary gland. ତମମାନେ କଥା ଜାଣିଛ, LH କାହା ଦ୍ୱାରା ସିକ୍ରେଟ ହୁଏ? ପିଟ୍ୟୁଟାରୀ ଗ୍ଲାଣ୍ଡ ଦ୍ୱାରା। It trigger ovulation in female. ତମମାନଙ୍କୁ ପଢେଇଥିଲି ଯେତେବେଳେ ମେନଷ୍ଟ୍ରୁଆଲ ସାଇକେଲ, ତମମାନେ ମନେ ପକାଅ। ଓଭୁଲେସନକୁ କଣ କରେ ଇଏ? ଟ୍ରିଗର କରେ। ମତଲବ LH ଯଦି ନଥିବ, ତାହେଲେ ଓଭୁଲେସନ ହବ ନାହିଁ। ଓଭୁଲେସନ ମତଲବ ଗ୍ରାଫିଆନ ଫଲିକିଲର ରପ୍ଚର ହେଇକି ତୁମର ଓଭମର ରିଲିଜ ବା ସେକେଣ୍ଡାରୀ ଉସାଇଟର ରିଲିଜ ହେବାକୁ ଆମେମାନେ କହୁଛେ ଓଭୁଲେସନ। ତ ଓଭୁଲେସନଟା ଯଦି LH ନଥିବ, ତାହେଲେ ଓଭୁଲେସନ ହେଇପାରିବ ନାହିଁ। ବୁଝିହେଲା ଯାହା କହିଲି? LH ଲେଭେଲଟା ଅଧିକ ହେବାକୁ ପଡିବ ଓଭୁଲେସନ ବେଳେ। It stimulate testosterone secretion in male. Male କେସରେ LH କଣ କରେ? ଲେଡିଗ ସେଲ୍ ଉପରେ ଆକ୍ଟ କରେ ଏବଂ ଯୋଉଥିପାଇଁ କଣ ରିଲିଜ ହୁଏ? ଟେଷ୍ଟୋଷ୍ଟିରନ୍ ରିଲିଜ କରେ Leydig cell. It is important for reproduction. ନିହାତି ରୂପେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି। କାହାର? ରିପ୍ରଡକ୍ସନ ଏହାର ଇମ୍ପୋର୍ଟାଣ୍ଟ ଅଛି। It works with FSH. ଇଏ କାହା ସହିତ ମିଶିକି କାମ କରେ? FSH ସହିତ ମିଶିକି କାମ କରେ। It regulates gonadal function. ତା ଅର୍ଥ ଆମର ଗୋନାଡ ଭିତରେ ଯାହା ସବୁ ଫଙ୍କସନ୍ସ ରହୁଛି, ଏକୁ ସେମାନେ ରେଗୁଲେଟ କରୁଛନ୍ତି। ମୁଁ ତମମାନଙ୍କୁ କହିଲି, FSH ଯେମିତି LH ସହିତ ମିଶିକି କାମ କରୁଥିଲା, LH ବି ସେମିତି FSH ସହିତ ମିଶିକି କାମ କରେ। ୟେସ୍ ଅର୍ ନୋ? ବୁଝିଗଲ? ତାପରେ ବର୍ତ୍ତମାନ ଆମେ ଯିବା ଇଣ୍ଟରେଷ୍ଟିଂ ଟପିକ ବା interesting short note, that is spermatogenesis. Yes or no? ଦେଖ, ସ୍ପର୍ମାଟୋଜେନେସିସ୍ ବିଷୟରେ ତମମାନଙ୍କୁ କଣ କହିବି? ତମମାନଙ୍କୁ ତ ଅଲରେଡି ପୁରା ଡିଟେଲରେ ପଢେଇ ଦେଇକି ଯାଇଛି। ୟେସ୍ ଅର୍ ନୋ? ତଥାପି ତମମାନେ ସର୍ଟ ନୋଟରେ 50ଟି ୱାର୍ଡ ଭିତରେ କେମିତି ଲେଖିବ, ତା ତୁମମାନଙ୍କୁ ଏଠି ବୁଝେଇ ଦେଇଛି। Spermatogenesis is formation of sperm. Spermatogenesis କହିଲେ କଣ ବୁଝୁଛେ ନା ସ୍ପର୍ମର ଫର୍ମେସନକୁ ଆମେ ମାନେ କହୁଛେ spermatogenesis. It occur in testis. Testis ଭିତରେ ଏଟା ହୁଏ। It takes place in seminiferous tubules. ଏଟା ହୁଏ କୋଉଠି? ଟେଷ୍ଟିସ୍ ଭିତରେ ହୁଏ, ନୋ ଡାଉଟ, କିନ୍ତୁ ସେମିନିଫେରସ୍ ଟ୍ୟୁବୁଲ୍ସ ଭିତରେ ହୁଏ। It involve meiosis. ସତ କଥା, ସ୍ପର୍ମାଟୋଜେନେସିସ୍ ସ୍ପର୍ମ ବନିବ। ବଡି ଭିତରେ ଯାହା ଯୋଉ ସେଲ୍ସରୁ ସ୍ପର୍ମ ବନେ, ତା ନାଁ ହେଲା ସ୍ପର୍ମାଟୋଗୋନିଆ। ସ୍ପର୍ମାଟୋଗୋନିଆ ହେଲା ଡିପ୍ଲଏଡ। ଡିପ୍ଲଏଡ ରୁ ହାପ୍ଲଏଡ ସ୍ପର୍ମ ବନିବ, ତ ମିଓସିସ୍ ହବ ନା? ଆରେ, ଅଲରେଡି ତମମାନଙ୍କୁ ପଢେଇଛି। ହଁ, it produces haploid sperm cell. ତ ମନେ ରଖିବ, ସ୍ପର୍ମାଟୋଜେନେସିସ୍ ରେ କଣ ହୁଏ ନା ଯୋଉ ସ୍ପର୍ମ ପ୍ରଡକ୍ସନ ହୁଏ, ସେଟା ହାପ୍ଲଏଡ। ଏ ସର୍ ଏ କଥା ବି ତମମାନେ ଜାଣିଛ, ହେଲା। It is a continuous process. ସତ କଥା, ଏଟା ମେଲ୍ କେସ୍ରେ ପୁରା ମଲା ପର୍ଯ୍ୟନ୍ତ ଚାଲୁଥାଏ। ମନେ ରଖିବ, ସ୍ପର୍ମାଟୋଜେନେସିସ୍ ମେଲ୍ କେସ୍ରେ କେବେ ବନ୍ଦ ହବ ନାହିଁ, କିନ୍ତୁ ଉଜେନେସିସ୍ ଫିମେଲ କେସ୍ରେ ବନ୍ଦ ହେଇଯିବ ଆଫ୍ଟର କଣ? ଓଲ୍ଡ, ମତଲବ ମାନେ ଯେତେବେଳେ ତୁମର ବୁଢ଼ା ହେଇଯିବ, ମତଲବ ବୁଢ଼ା ବୁଢ଼ା କହୁଛି, ବୁଢ଼ୀ ହେଇଯିବେ, ମତଲବ ତୁମର ଜେନେରାଲି 50 ଇୟର ପାଖାପାଖି ଯେତେବେଳେ ଏଜ୍ ହେଇଯିବ, ମେନ୍ସ ବନ୍ଦ ହେଇଯିବ, ଯାହାଦ୍ୱାରା କି ତୁମର ଉଜେନେସିସ୍ ବି ବନ୍ଦ ହେଇଯିବ। ୟେସ୍ ଅର୍ ନୋ? ଏତିକି ଭଲସେ ବୁଝିଗଲ କି? ପୁରା କ୍ଲିୟରଲି ଜାଣିଗଲା? ତ ବର୍ତ୍ତମାନ ଆମେ ନେକ୍ସଟ ଯିବା, ଆଉ ଗୋଟେ ସର୍ଟ ନୋଟ୍ ଆଉ ଇମ୍ପୋର୍ଟାଣ୍ଟ ଅଛି, that is seminiferous tubules. ଆମମାନଙ୍କୁ ଅଲରେଡି କହିସାରିଲାଣି ସେମିନିଫେରସ୍ ଟ୍ୟୁବୁଲ୍ସ ଭିତରେ। ସେମିନିଫେରସ୍ ଟ୍ୟୁବୁଲ୍ସ ଥାଏ କୋଉଠି ନା ହାଇଲି କଏଲ୍ଡ ଟ୍ୟୁବଟା ଇନ୍ ଟେଷ୍ଟିସ୍। ଟେଷ୍ଟିସ୍ ଭିତରେ ସେମିନିଫେରସ୍ ଟ୍ୟୁବୁଲ୍ସ କ'ଣ ନା କଏଲ୍ ହେଇଥାଏ, ମତଲବ ମୋଡ଼ି ମୋଡ଼ି ହେଇକି ଥିବା ଗୋଟେ ଟ୍ୟୁବଟା ହେଲା। They are site of sperm formation. ଏଇ ଜାଗାରେ କ'ଣ ହୁଏ? ସ୍ପର୍ମ ବନିବା ଷ୍ଟାର୍ଟ ହୁଏ। କୋଉ ଜାଗାରେ? ସେମିନିଫେରସ୍ ଟ୍ୟୁବୁଲ୍ସରେ। It contain germ cell. ୟା ଭିତରେ କ'ଣ ଥାଏ? ଜର୍ମ ସେଲ୍ ଥାଏ, ହେଲା। It include Sertoli cell. ଆରେ ହଁ ନା ନାଇଁ? ଇଟ୍ କଣ୍ଟେନ୍ ଜର୍ମ ସେଲ୍ ବା ଯାହାକୁ ଆମେ କହୁଛେ ଜର୍ମ ସେଲ୍, ପରବର୍ତ୍ତୀ ଟାଇମରେ ଡିଭାଇଡ କରିକି ସ୍ପର୍ମାଟୋଗୋନିଆରେ କନଭର୍ଟ ହୁଏ। ଅଲରେଡି ତମମାନଙ୍କୁ ପଢେଇଛି। ତ ସେଇ କଥା ଲେଖିଲା, ଇଟ୍ କଣ୍ଟେନ୍ ଜର୍ମ ସେଲ୍। ଆଉ ସେମିନିଫେରସ୍ ଟ୍ୟୁବୁଲ ଭିତରେ ତମେମାନେ ଜାଣିଛ ସର୍ଟୋଲି ସେଲ୍ ବି ଥାଏ, ଯୋଉଟାକି ତୁମର ହେଲ୍ପ କରେ କ'ଣ କରିବା ପାଇଁ ନା ସ୍ପର୍ମାଟୋଜେନେସିସ୍ କରିବା ପାଇଁ ହେଲ୍ପ କରେ। ଆରେ ହଁ ନା ନାହିଁ? ତାପରେ ଦେଖ, they produce sperm cell. ସତ କଥା, ସେମାନେ କ'ଣ ପ୍ରଡ୍ୟୁସ କରନ୍ତି? ସ୍ପର୍ମ ସେଲ୍ ପ୍ରଡ୍ୟୁସ କରନ୍ତି। ସେମିନିଫେରସ୍ ଟ୍ୟୁବୁଲ ଭିତରେ ସ୍ପର୍ମ ବନେ, ତ ସ୍ପର୍ମ ସେଲ୍ ହିଁ ତ ପ୍ରଡ୍ୟୁସ ହବ ନା। ତାପରେ ବର୍ତ୍ତମାନ ଆମେ ଯିବା ନେକ୍ସଟ ସର୍ଟ ନୋଟ୍, ଯୋଉଟାକି ତମର ଏକ୍ଜାମ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, that is Sertoli cell. Important ଅଛି, ହେଲା, ପଢିକି ଯିବ। ସର୍ଟୋଲି ସେଲ୍ କ'ଣ? ସେ କହୁଛି they are Sertoli cell are supporting cell. ଆମେ ଜାଣିଗଲେ କୋଉଠି ଅଛନ୍ତି? ସେମିନିଫେରସ୍ ଟ୍ୟୁବୁଲ୍ସ ଭିତରେ। They nourishes the developing sperm. Developing ସ୍ପର୍ମକୁ ଏମାନେ ନରିଶ କରନ୍ତି, ମତଲବ ଏମାନେ ତାକୁ ଖାଦ୍ୟ ଦିଅନ୍ତି, ହେଲା। ମାନେ ଗୋଟେ ସ୍ପର୍ମ ଯେତେବେଳେ ଡେଭଲପ ହଉଥାଏ, ତାକୁ ଖାଦ୍ୟ ଦରକାର। ତ ସେ ଖାଦ୍ୟ ସେ କୋଉଠୁ ଆଣେ? ସର୍ଟୋଲି ସେଲ୍ ଠାରୁ। ସେଥିପାଇଁ ସର୍ଟୋଲି ସେଲ୍କୁ ନର୍ସ ସେଲ୍ ମଧ୍ୟ କୁହନ୍ତି, ହେଲା। They help spermatogenesis. Spermatogenesis ମାନେ କ'ଣ? ଫର୍ମେସନ ଅଫ ସ୍ପର୍ମ, ହଁ ନା ନାହିଁ? ତ ସ୍ପର୍ମ ବନିବା ପ୍ରୋସେସକୁ ଏମାନେ କ'ଣ ହେଲ୍ପ କରନ୍ତି, କାରଣ ସ୍ପର୍ମକୁ କ'ଣ ନରିଶମେଣ୍ଟ ପ୍ରୋଭାଇଡ କରନ୍ତି ଏବଂ ସ୍ପର୍ମ ବନିବା ପାଇଁ ତୁମର ଯୋଉ ଆଣ୍ଡ୍ରୋଜେନ୍ ବାଇଣ୍ଡିଂ ପ୍ରୋଟିନ୍ ଦରକାର, ଏଇ ସର୍ଟୋଲି ସେଲ୍ ହିଁ ରିଲିଜ କରେ। They provide protection. They provide କ'ଣ? ପ୍ରୋଟେକ୍ସନ। କିଏ? ସର୍ଟୋଲି ସେଲ୍ଟା ଗୋଟେ ପ୍ରୋଟେକ୍ସନ ପ୍ରୋଭାଇଡ କରୁଛି, ହଁ ନା ନାହିଁ? ତୁମର ସେମିନିଫେରସ୍ ଟ୍ୟୁବୁଲ ଭିତରେ ରହିକି ଗୋଟା ସ୍ପର୍ମ କାଳେ ଏପଟ ସେପଟ ହେଇଯିବେ, ତ ତାଙ୍କୁ ମାନେ କ'ଣ ଗୋଟେ ଗାଇଡ, ଗୋଟେ ଡାଇରେକ୍ସନରେ ଗାଇଡ କରୁଛି। They maintain proper environment. ସତ କଥା, ପ୍ରପର ଏନଭାୟରନମେଣ୍ଟ ମେଣ୍ଟେନ୍ କରନ୍ତି ଇନସାଇଡ୍ କ'ଣ? ସେମିନିଫେରସ୍ ଟ୍ୟୁବୁଲ ଫର ସ୍ପର୍ମାଟୋଜେନେସିସ୍। ବୁଝିଗଲା? ନେକ୍ସଟ ବର୍ତ୍ତମାନ ଆମେ ଯିବା ଲେଡିକ୍ ସେଲ୍। ତମେ ଜାଣିଗଲ ଲେଡିକ୍ ସେଲ୍ କ'ଣ ରିଲିଜ କରେ? Testosterone. Leydig cell are found between tubules. Tubules ମାନେ କ'ଣ? ସେମିନିଫେରସ୍ ଟ୍ୟୁବୁଲ୍ସ। ସେମିନିଫେରସ୍ ଟ୍ୟୁବୁଲ୍ସର ମଝିରେ କ'ଣ ମିଳନ୍ତି? ଲେଡିକ୍ ସେଲ୍। ମୁଁ ବାରମ୍ବାର କହୁଛି, ଯଦି ତମେ ଲଙ୍ଗ କୋଶ୍ଚିନ୍ ସିରିଜ ନ ଦେଖିଛ, ଏ ଲେକ୍ଚର ଦେଖିଲେ କିଛି ବୁଝିପାରିବ ନାହିଁ, କାରଣ ଡିଟେଲରେ କହିହେବନି, ବହୁତ ଲେନ୍ଦି ହେଇଯିବ। Yes or no? They secrete testosterone hormone. ସତ କଥା, ଲେଡିକ୍ ସେଲ୍ କ'ଣ ରିଲିଜ କରେ? ଟେଷ୍ଟୋଷ୍ଟିରନ୍। ଟେଷ୍ଟୋଷ୍ଟିରନ୍ଟା କ'ଣ କଣ୍ଟ୍ରୋଲ କରେ? ମେଲ୍ର ସବୁ କ୍ୟାରେକ୍ଟରକୁ କଣ୍ଟ୍ରୋଲ କରେ। ତମେ ଜାଣିଛ, ମେଲ୍ର ଯୋଉ ସେକେଣ୍ଡାରୀ ସେକ୍ସୁଆଲ କ୍ୟାରେକ୍ଟର ରହିଲା, ତାକୁ ପୁରା କଣ୍ଟ୍ରୋଲ କରୁଛି। They are stimulated by LH. Leydig ସେଲ୍କୁ କିଏ ଷ୍ଟିମୁଲେଟ୍ କରେ? LH stimulate କରେ। LH ଆକ୍ଟ କଲେ ହିଁ ଲେଡିକ୍ ସେଲ୍ ଟେଷ୍ଟୋଷ୍ଟିରନ୍ ରିଲିଜ କରିବ। They are important for କ'ଣ? ରିପ୍ରଡକ୍ସନ। ସତ କଥା, ରିପ୍ରଡକ୍ସନରେ ଲେଡିକ୍ ସେଲ୍ର ଇମ୍ପୋର୍ଟାନ୍ସ ଅଛି। ଲେଡିକ୍ ସେଲ୍ ନଥିଲେ ସ୍ପର୍ମାଟୋଜେନେସିସ୍ ହବନି। କାହିଁକି? କାରଣ ଟେଷ୍ଟୋଷ୍ଟିରନ୍ ବନିବ ହିଁ ନାହିଁ। ତାପରେ ଦେଖ, they maintain hormone level. ଇଏ କ'ଣ କରେ? ହରମୋନ ଲେଭେଲଟାକୁ ମଧ୍ୟ ମେଣ୍ଟେନ୍ କରେ। ଲେଡିକ୍ ସେଲ୍ସ କ'ଣ କରେ? ହରମୋନ ଲେଭେଲକୁ ମେଣ୍ଟେନ୍ କରେ। କେମିତି କହିଲ? କାରଣ ଲେଡିକ୍ ସେଲ୍ କ'ଣ କରେ ନା ଫିଡବ୍ୟାକ୍ କଣ୍ଟ୍ରୋଲ, ଫିଡବ୍ୟାକ୍ ରେଗୁଲେସନ୍ସରେ କ'ଣ ସହାୟତା ହୁଏ। ମତଲବ ଯେତେବେଳେ ବଡି ଭିତରେ ଅଧିକ ଟେଷ୍ଟୋଷ୍ଟିରନ୍ ହେଇଯିବ, ଆରେ ବୁଝିପାରୁଛ ନା ନାଇଁ? ସେଇ ଟେଷ୍ଟୋଷ୍ଟିରନ୍ ଯାଇ କାହାକୁ ମନା କରିବ? ପିଟ୍ୟୁଟାରୀ ଏବଂ ହାଇପୋଥାଲାମସକୁ ମନା କରିବ। ତା ସହିତ LH ମଧ୍ୟ ଯାଇକି ମନା କରେ। ତ ସେଥିପାଇଁ ତମେ ଲେଖିଲା, it maintain hormonal level Leydig ସେଲ୍ସଟା। ଆରେ ହଁ ନା ନାଇଁ? ମାନେ କ'ଣ କହିଲ? ହରମୋନାଲ ଲେଭେଲ ମତଲବ କ'ଣ କହିଲ? ଯୋଉ LH FSH ଯୋଉ ରିଲିଜ ହଉଛି, ହେଲା, ତ ନିହାତି ରୂପେ ଏଠି ହରମୋନାଲ ଲେଭେଲ ହେଲା ନା? କାରଣ ଦେଖ, ଚିନ୍ତା କର, LH ଯେତେବେଳେ ଆକ୍ଟ କଲା ଲେଡିକ୍ ସେଲ୍ ଉପରେ, ଲେଡିକ୍ ସେଲ୍ କ'ଣ ରିଲିଜ କଲା? ଟେଷ୍ଟୋଷ୍ଟିରନ୍। ଟେଷ୍ଟୋଷ୍ଟିରନ୍ ଯାଇକି ନେଗେଟିଭ ଫିଡବ୍ୟାକ୍ ଦେଲା କାହାକୁ? ଅଧିକ ଯେତେବେଳେ ବଡି ଭିତରେ ଟେଷ୍ଟୋଷ୍ଟିରନ୍ ହେଇଯିବ, ସେ ଅଧିକ ପରିମାଣର ଟେଷ୍ଟୋଷ୍ଟିରନ୍ ଯାଇକି ରେଗୁଲେଟ୍ କରିବ, ମାନେ ନେଗେଟିଭ ଫିଡବ୍ୟାକ୍ ଦବ ହାଇପୋଥାଲାମସ୍ ଆଉ ପିଟ୍ୟୁଟାରୀକୁ, ଯଦି ତମେ ରିଲିଜ କରନି। ତ କୋଉଠି ନା କୋଉଠି ଆମେ କହିଦେଇପାରିବା, ଲେଡିକ୍ ସେଲ୍ ତମର କ'ଣ କରୁଛି? ହରମୋନାଲ ଲେଭେଲକୁ ବାଲାନ୍ସ କରୁଛି। ୟେସ୍ ଅର୍ ନୋ? ତାପରେ ବର୍ତ୍ତମାନ ଆମେ ଯିବା ଟେଷ୍ଟୋଷ୍ଟିରନ୍। ଜାଣି ସାରିଲଣି, ତଥାପି ଦେଖ, ତୁମମାନଙ୍କୁ ମୁଁ ପଏଣ୍ଟ ବାଇ ପଏଣ୍ଟ କହିଦଉଛି। ଦେଖ, testosterone is the main male hormone. Testosterone ତମେ ଜାଣିଛ ସମସ୍ତେ। ମେଲ୍ ହରମୋନ କହିଲେ କାହାକୁ ବୁଝାଏ? ଟେଷ୍ଟୋଷ୍ଟିରନ୍। ଫିମେଲ ହରମୋନ କହିଲେ କାହାକୁ ବୁଝାଏ? Estrogen and progesterone. They are produced by Leydig cell. Testosterone କାହା ଦ୍ୱାରା ପ୍ରଡ୍ୟୁସ କରେ? ଲେଡିକ୍ ସେଲ୍ ଦ୍ୱାରା। It controlled sperm production. ସତ କଥା, ତୁମର ଟେଷ୍ଟୋଷ୍ଟିରନ୍ କ'ଣ କରେ? ସ୍ପର୍ମର ପ୍ରଡକ୍ସନକୁ କଣ୍ଟ୍ରୋଲ କରେ। ୟେସ୍ ଅର୍ ନୋ? ତାପରେ ଦେଖ, it develop secondary sexual character. ଏ କଥା ବି ତମମାନେ ଜାଣିଛ। ସେକେଣ୍ଡାରୀ ସେକ୍ସୁଆଲ କ୍ୟାରେକ୍ଟର ଯୋଉ ମେଲ୍ ପାଖରେ ଆସେ, is due to କ'ଣ? ଟେଷ୍ଟୋଷ୍ଟିରନ୍। ଆରେ ହଁ ନା ନାହିଁ?
It regulate reproductive system. Reproductive ସିଷ୍ଟମକୁ ଇଏ ରେଗୁଲେଟ୍ କରୁଛି ଟେଷ୍ଟୋଷ୍ଟେରନଟା। ଆରେ ହଁ ନା ନାଇଁ? ରେଗୁଲେଟ୍ ମତଲବ କଣ୍ଟ୍ରୋଲ କରିବା। ତ କଣ୍ଟ୍ରୋଲ କରୁଛି ନା। ଅଧିକ ଟେଷ୍ଟୋଷ୍ଟେରନ୍ ହେଲେ ତୁମର କ'ଣ ମାନେ ନେଗେଟିଭ ଫିଡବ୍ୟାକ୍ ଦଉଛି ଏବଂ ଯଦି ଆମର କ'ଣ ଟେଷ୍ଟୋଷ୍ଟେରନ୍ ଲେଭେଲ ନ ରହିବ, ତାହେଲେ ସ୍ପର୍ମ ବି ବନିବନି, ତ ସ୍ପର୍ମାଟୋଜେନେସିସ୍ ବି ହବନି। ତ କୋଉଠି ନା କୋଉଠି ରେଗୁଲେଟ୍ କରୁଛି କାହାକୁ? ରିପ୍ରଡକ୍ଟିଭ ସିଷ୍ଟମଟାକୁ। It maintain male trait. Male ପାଖେ ଯାହା ସବୁ କ୍ୟାରେକ୍ଟର ଅଛି, ଏଇ ସବୁ ଟେଷ୍ଟୋଷ୍ଟେରନ୍ ସକାଶେ ଆସେ। ଯଦି ବଡି ଭିତରେ ଟେଷ୍ଟୋଷ୍ଟେରନ୍ ଡେଫିସିଏନ୍ସି ହେବ, ତାହେଲେ ମେଲ୍ କ୍ୟାରେକ୍ଟର ସବୁ କମିଯିବ। ୟେସ୍ ଅର୍ ନୋ? ତାପରେ ଦେଖ, ବର୍ତ୍ତମାନ ଆମେ ଯିବା ସର୍ଟ ନୋଟରେ ଉଜେନେସିସ୍ ପଚାରି ଦେଇପାରେ, ଇମ୍ପୋର୍ଟାଣ୍ଟ ଅଛି। Oogenesis is formation of ovum. Oogenesis କହିଲେ ଆମେ କ'ଣ ବୁଝୁଛେ? ଓଭମର ଫର୍ମେସନକୁ ଆମେ କହୁଛେ ଉଜେନେସିସ୍। ଆରେ ହଁ ନା ନାହିଁ? ସ୍ପର୍ମାଟୋଜେନେସିସ୍ ମାନେ କ'ଣ? Formation of sperm. Oogenesis କ'ଣ? Formation of ovum. It occur in ovary. ଏଟା ହୁଏ କୋଉଠି? ଓଭାରି ଭିତରେ। It involve କୋଉ division? Meiotic division. It produces one ovum. ଉଜେନେସିସରେ କ'ଣ ହୁଏ? ଗୋଟେ ଓଭମ ପ୍ରଡ୍ୟୁସ ହେଉଥିଲା ବେଳେ ସ୍ପର୍ମାଟୋଜେନେସିସରେ ଗୋଟେ ସେଲ୍ସ ବା ଗୋଟେ ସ୍ପର୍ମାଟୋଗୋନିଆରୁ ଚାରିଟା ସ୍ପର୍ମ ପ୍ରଡକ୍ସନ ହୁଏ। ତମମାନେ କଥା ଜାଣିଛ। It form polar body. ତମମାନେ ସମସ୍ତେ ଜାଣିଛ, ଉଜେନେସିସରେ ଯେହେତୁ ଗୋଟିଏ ଓଭମ ପ୍ରଡକ୍ସନ ହଉଛି, ଆଉ ତିନୋଟି କ'ଣ ହେଇଯାଉଛି? ପୋଲାର ବଡିରେ କନଭର୍ଟ ହେଇଯାଉଛି। It begins before birth. ମନେ ରଖିବ, ଏଇଟା ପୁରା ବାର୍ଥ ପୂର୍ବରୁ। ତମମାନଙ୍କୁ ଯେତେବେଳେ ପଢଉଥିଲି ଉଜେନେସିସ୍, ମନେ ପକାଅ, ମା ପେଟ ଭିତରେ ଥିଲାବେଳେ ତୁମର ଉଜେନେସିସ୍ ପ୍ରକ୍ରିୟା ଷ୍ଟାର୍ଟ ହେଇଥାଏ। ତାପରେ ବର୍ତ୍ତମାନ ଆମେ ଯିବା ନେକ୍ସଟ ସିଲେକ୍ସନ କ୍ୱେଶ୍ଚିନ୍ 2 ମାର୍କିଆ, that is ovulation. Ovulation ବିଷୟରେ କ'ଣ କହିବି? ଅଲରେଡି ତମମାନଙ୍କୁ ଏସବୁ ପଢେଇଛି, ହେଲା, ଜାଣିଛ ତମମାନେ। Ovulation is release of ovum. Ovulation କହିଲେ ଆମେ କ'ଣ ବୁଝୁଛେ? ଓଭମର ରିଲିଜ ହେବାକୁ ଆମେ ଜେନେରାଲି ଓଭୁଲେସନ କହୁଛେ। It occur in middle of the cycle. ତମେ ଜାଣିଛ, ମେନଷ୍ଟ୍ରୁଆଲ ସାଇକେଲ ଯେତେବେଳେ ପଢଉଥିଲି, କହିଥିଲି 14th days of menstrual ସାଇକେଲରେ କ'ଣ ହୁଏ? ଓଭୁଲେସନ ହୁଏ। ତ ସେଇ କଥା ଲେଖିଲା, it occur in middle of the cycle. It trigger by LH surge. Ovulation କେତେବେଳେ ହୁଏ? ଯେତେବେଳେ LH ର ଅଧିକ ଲେବୁଲ ହେଇଯାଏ, ପୁରା ହାଇ ଲେବୁଲ ହେଇଯାଏ, ପିକ୍ ହେଇଯାଏ। ଅଲରେଡି ପଢେଇଛି, ତମେ ଦେଖିଥିବ, ହେଲା। ମେନଷ୍ଟ୍ରୁଆଲ ସାଇକେଲ ଲେକ୍ଚର ଦେଖ, ଜାଣିପାରିବ, ହେଲା। It triggered by LH surge. LH ଯଦି ବଡି ଭିତରେ ଅଧିକ ହେଇଯାଏ, ତାହେଲେ ତୁମର ଓଭୁଲେସନ ହବାର ଚାନ୍ସ ଥାଏ। It release mature follicle. ମତଲବ ଓଭୁଲେସନ ଦ୍ୱାରା କ'ଣ ହୁଏ? ତୁମର ମ୍ୟାଚିଓର ଫଲିକିଲଟା କ'ଣ ହୁଏ? ରପ୍ଚର ହୁଏ। ତା ଦେହରୁ କ'ଣ ରିଲିଜ ହୁଏ? ସେକେଣ୍ଡାରୀ ଉସାଇଟ୍ ରିଲିଜ ହୁଏ, ଯାହାକୁ ଆମେ ମାନେ କହୁଥିଲେ ଗ୍ରାଫିଆନ ଫଲିକିଲ। ୟେସ୍, ଗ୍ରାଫିଆନ ଫଲିକିଲଟା ହିଁ ମ୍ୟାଚିଓର ଫଲିକିଲ। ଆଉ ଏ ମ୍ୟାଚିଓର ଫଲିକିଲଟାକୁ ଇଏ ରିଲିଜ କରେ, ମତଲବ ମ୍ୟାଚିଓର ଫଲିକିଲରୁ ମାନେ ସେକେଣ୍ଡାରୀ ଉସାଇଟ୍କୁ ରିଲିଜ କରିବ, ହେଲା। Ovum enter fallopian tube. ତମେମାନେ ସମସ୍ତେ ଜାଣିଛ, ଏଇ ଯୋଉ ସେକେଣ୍ଡାରୀ ଉସାଇଟ୍ଟା ଓଭୁଲେସନ ପରେ କୋଉଠିକି ଏଣ୍ଟର କରେ? ଫାଲୋପିଆନ ଟ୍ୟୁବ ଭିତରେ। କାରଣ ଫାଲୋପିଆନ ଟ୍ୟୁବ ଭିତରେ ରହିଲେ ହିଁ ତ ଫର୍ଟିଲାଇଜେସନ ହବ ନା। ଫାଲୋପିଆନ ଟ୍ୟୁବର କୋଉ ରିଜନରେ ଫର୍ଟିଲାଇଜେସନ ହୁଏ, ମତେ ତମମାନେ କମେଣ୍ଟ ବକ୍ସରେ କମେଣ୍ଟ କର। It is essential for fertilization. ଫର୍ଟିଲାଇଜେସନରେ ମଧ୍ୟ ୟାର ଏସେନ୍ସିଆଲ ରୋଲ ରହିଛି। ତାପରେ ବର୍ତ୍ତମାନ ଆମେ ଯିବା ଫଲିକିଲ। ଫଲିକିଲ କହିଲେ ତମମାନେ କାହାକୁ ବୁଝୁଛ? ତମମାନେ ସମସ୍ତେ ଜାଣିଛ, ଓଭାରି ଭିତରେ ବହୁତ ସାରା ଫଲିକିଲ ଥାଏ। ତ ସେ ଫଲିକିଲ ବିଷୟରେ ଲେଖିଲା, Follicle is a structure in ovary. Ovary ଭିତରେ ଫଲିକିଲଟା ହଉଛି ଗୋଟେ ଷ୍ଟ୍ରକ୍ଚର। ଆରେ ହଁ ନା ନାହିଁ? ବିଭିନ୍ନ ପ୍ରକାର primary follicle, secondary follicle, tertiary follicle, Graafian follicle, ଏ ବିଷୟରେ ତମେ ଜାଣିଛ। It contains developing ovum. ସତ କଥା, ଫଲିକିଲ ଭିତରେ କ'ଣ ଥାଏ ନା ଯୋଉ ଓଭମଟା ପରବର୍ତ୍ତୀ ଟାଇମରେ ଡେଭଲପ ହବ, ସେଇ ସବୁ ଜିନିଷ ଗୁଡ଼ା ଥାଏ। It measures, it କ'ଣ, it mature during cycle. ତା ଅର୍ଥ ଫଲିକିଲ ତୁମର ଯେତେବେଳେ ମେନଷ୍ଟ୍ରୁଆଲ ସାଇକେଲ ପଢେଇଥିଲି, ସାଇକେଲ ଭିତରେ ଏଟା ମ୍ୟାଚୁରେସନ ହୁଏ। ମତଲବ ମେନଷ୍ଟ୍ରୁଆଲ ସାଇକେଲ ଯେତେବେଳେ ଚାଲୁଥାଏ, ତମମାନଙ୍କୁ କହିଥିଲି ଗୋଟେ ଫଲିକୁଲୋଜେନେସିସ୍। ଆରେ ହଁ ନା ନାହିଁ? ତ ସେଇ ଫଲିକୁଲୋଜେନେସିସ୍ ଯେହେତୁ ଗୋଟେ ସାଇକେଲର ଷ୍ଟେପଟା ନା, ତ ସେଇ ସାଇକେଲ ଚାଲୁଥିଲା ଟାଇମରେ ୟାର ମ୍ୟାଚୁରେସନ ହୁଏ ଫଲିକିଲର। It secretes hormone. ତମେ ଜାଣିଛ, ଫଲିକିଲ୍ସ କ'ଣ ରିଲିଜ କରେ? ହରମୋନ ପ୍ରଡ୍ୟୁସ କରେ, କହିଛି ଅଲରେଡି। ତମର ଇଷ୍ଟ୍ରୋଜେନ ପ୍ରଡ୍ୟୁସ କରେ ଫଲିକିଲ, ୟେସ୍ ଅର୍ ନୋ? ଜାଣିଛ। It rupture during ovulation. Ovulation ବେଳେ ୟାର ରପ୍ଚର ହୁଏ, ହେଲା। ମେନଲି ଗ୍ରାଫିଆନ ଫଲିକିଲ ତ ରପ୍ଚର କରେ। It is important for reproduction. ତ ନିହାତି ରୂପେ ୟାର ଇମ୍ପୋର୍ଟାଣ୍ଟ ରହିଛି ନା ରିପ୍ରଡକ୍ସନରେ। ତାପରେ ବର୍ତ୍ତମାନ ଆମେ ଯିବା ନେକ୍ସଟ ଗୋଟେ important hormone, that is known as progesterone, ହେଲା। Progesterone is secreted by corpus luteum. ପ୍ରୋଜେଷ୍ଟ୍ରନ୍ କୁ କିଏ ରିଲିଜ କରୁଛି? କର୍ପସ୍ ଲୁଟିୟମ ରିଲିଜ କରୁଛି। It prepare uterus for implantation. Implantation ପାଇଁ ତମେ ଜାଣିଛ, ଇଷ୍ଟ୍ରୋଜେନ ୟୁଟ୍ରସକୁ ତିଆରି କରୁଥିଲା ବେଳେ ବା ଆମର ପ୍ରୋଜେଷ୍ଟ୍ରନ୍ କ'ଣ କରେ? ୟୁଟ୍ରସଟାକୁ ମେଣ୍ଟେନ୍ କରେ। ବୁଝିପାରୁଛ ନା ନାଇଁ? ଯଦି ଏଠି ତମେ ପ୍ରିପେୟାର ନ ଲେଖିକି ମେଣ୍ଟେନ୍ ଲେଖିବ, ତାହେଲେ ବି ବେଟର ହବ, ହେଲା। It maintain pregnancy. ଦେଖ, ସେଇ କଥା ଲେଖିଦେଲା ଇଏ, ପ୍ରେଗନାନ୍ସିଟାକୁ ମେଣ୍ଟେନ୍ କରେ। ମେଣ୍ଟେନ୍ ମାନେ କ'ଣ? ରହିବା। ମାନେ ପ୍ରେଗନାନ୍ସିଟା ମିସକ୍ୟାରେଜ ହବନି ପ୍ରୋଜେଷ୍ଟ୍ରନ୍ ଲେଭେଲ ଯଦି ଠିକ ଥିବ। It thicken endometrium. ଏଣ୍ଡୋମେଟ୍ରିୟମଟାକୁ ଇଏ ସବୁବେଳେ ଥିକ୍ କରିକି ରଖେ, ହେଲା। ମନେ ରଖିବ, କାରଣ ପ୍ରୋଜେଷ୍ଟ୍ରନ୍ ସବୁବେଳେ ଇଷ୍ଟ୍ରୋଜେନ ସହିତ ମିଶିକି ବେଳେବେଳେ ବି ଆକ୍ଟ କରେ, ରହନା ନାହିଁ? ତ ଇଷ୍ଟ୍ରୋଜେନର କାମ ହେଲା ଏଣ୍ଡୋମେଟ୍ରିୟମଟାକୁ ତିଆରି କରିବା, ପ୍ରୋଜେଷ୍ଟ୍ରନର କାମ ହେଲା ତାକୁ ମେଣ୍ଟେନ୍ କରିବା। It act after ovulation. Ovulation ହେଲା ପରେ ହିଁ ତୁମେ ସମସ୍ତେ ଜାଣିଛ, ସେ ଆମର ଗ୍ରାଫିଆନ ଫଲିକିଲ ଯେତେବେଳେ ରପ୍ଚର ହେଇଯିବ, ଓଭୁଲେସନ ହବ। ଓଭୁଲେସନ ପରେ ଯାହା ଷ୍ଟ୍ରକ୍ଚର ବନିବ, ତାକୁ ଆମେ କହିଥିଲେ କର୍ପସ୍ ଲୁଟିୟମ।
ତ ସେ କର୍ପସ୍ ଲୁଟିୟମ ହିଁ ତୁମର ପ୍ରୋଜେଷ୍ଟ୍ରନ୍ ରିଲିଜ କରେ, ତମେମାନେ କଥା ଜାଣିଛ। ପରବର୍ତ୍ତୀ ଟାଇମରେ ପ୍ଲାସେଣ୍ଟା ରିଲିଜ କରେ, କିନ୍ତୁ କର୍ପସ୍ ଲୁଟିୟମ ତ ଆଗ ରିଲିଜ କରିବ। ତ ସେଇ କଥା ସେ କହୁଛି, It act after ovulation. Ovulation ହେଲା ପରେ ହିଁ ତୁମର ପ୍ରୋଜେଷ୍ଟ୍ରନ୍ ଆକ୍ଟ କରେ, କାରଣ ସେତେବେଳେ ହିଁ ତ ପ୍ରୋଜେଷ୍ଟ୍ରନ୍ ଆସେ ନା। It support embryo development. ଇଏ କାହାକୁ ସପୋର୍ଟ କରେ? ଏମ୍ବ୍ରାୟୋ ଡେଭଲପମେଣ୍ଟକୁ ସପୋର୍ଟ କରେ। ସତ କଥା, ପ୍ରୋଜେଷ୍ଟ୍ରନ୍ ଯଦି ନଥିବ ତାହେଲେ ଏମ୍ବ୍ରାୟୋ ଡେଭଲପମେଣ୍ଟ ହେଇପାରିବ କି? ମା ପେଟ ଭିତରେ ଛୁଆ ରହିପାରିବ କି? ପ୍ରୋଜେଷ୍ଟ୍ରନ୍ ଲେଭେଲ ଯଦି ଖସିଯିବ, ତାହେଲେ ତ ଏଣ୍ଡୋମେଟ୍ରିୟମ ପୁରା ଖସିଯିବ। ବୁଝିହେଲା ଯାହା କହିଲି? କ୍ଲିୟର? ତାପରେ ବର୍ତ୍ତମାନ ଆମେ ଯିବା ମେନ୍ଷ୍ଟ୍ରୁଏସନ। ମେନ୍ଷ୍ଟ୍ରୁଏସନ ବିଷୟରେ ତ ତମକୁ ଅଲରେଡି ପଢେଇ ଦେଇଛି। ମେନ୍ଷ୍ଟ୍ରୁଆଲ ସାଇକେଲରେ ମେନ୍ଷ୍ଟ୍ରୁଏସନ ହେଉଛି ଫାର୍ଷ୍ଟ ଷ୍ଟେପ୍, ଅଲରେଡି ପଢେଇଛି ତମମାନଙ୍କୁ, ହେଲା। Menstruation is the shedding of uterine lining. ତମେ ଜାଣିଛ, ୟୁଟ୍ରସର ଯୋଉ ଏଣ୍ଡୋମେଟ୍ରିୟମ ଲାଇନିଂ ଥିଲା, ସେଟା ପ୍ରତି ମାସରେ ଝିଅ ଛୁଆଙ୍କ କେସରେ ବାହାରକୁ 28 ଦିନରେ ଥରେ ଫଲ୍ ହୁଏ। ଆରେ ହଁ ନା ନାଇଁ? ନର୍ମାଲି ତ ସେଇ କଥା କହୁଛି। ସେ ଯୋଉ 5 ଦିନ, 3 ଟୁ 5 ଡେଜ୍ ଯୋଉ ବ୍ଲିଡିଂ ହୁଏ ପ୍ରଥମ, ତାକୁ ଆମେ ମେନ୍ଷ୍ଟ୍ରୁଏସନ କହିଥିଲେ। ତ menstruation is the shedding of uterine lining. It occur if fertilization does not happen. ସତ କଥା, ମେନ୍ଷ୍ଟ୍ରୁଏସନ କାହିଁକି ହୁଏ? ଫର୍ଟିଲାଇଜେସନ ନହେଲେ। ଯଦି ଫର୍ଟିଲାଇଜେସନ ହେଲା ତାହେଲେ ମେନ୍ଷ୍ଟ୍ରୁଏସନ କ'ଣ? ଯଦି ଫର୍ଟିଲାଇଜେସନ ହେଲା ତାହେଲେ ମେନ୍ଷ୍ଟ୍ରୁଏସନ ହବ ନାହିଁ, ତମେ ଜାଣିଛ। It occur monthly in female. ମାନେ ଏଇ ଯୋଉ ମେନ୍ଷ୍ଟ୍ରୁଏସନଟା ପ୍ରତ୍ୟେକ ମାସରେ ଏଇଟା ଫିମେଲ ମାନଙ୍କ କେସ୍ ହେଇଥାଏ। It involve bleeding. ଏଥିରେ କ'ଣ ହୁଏ? ମେନ୍ଷ୍ଟ୍ରୁଏସନରେ କ'ଣ ହୁଏ? ବ୍ଲିଡିଂ ହୁଏ, ମତଲବ ବାହାରକୁ ବ୍ଲଡ ଆସେ ଭେଜାଇନା ଥ୍ରୁରେ। It is a part of menstrual cycle. Menstrual ସାଇକେଲର ପ୍ରଥମ ଷ୍ଟେପ୍ ହେଲା କ'ଣ? ମେନ୍ଷ୍ଟ୍ରୁଏସନ। It indicates reproductive health. ହେଲା, ଯଦି ପ୍ରପର ଟାଇମରେ ତୁମର ମେନ୍ସ ହେଉଛି, ତାହେଲେ ତୁମେ ରିପ୍ରଡକ୍ଟିଭଲି ହେଲ୍ଦି ଅଛ ବୋଲି ଆମେମାନେ କହିଦେଇପାରିବା। ୟେସ୍ ଅର୍ ନୋ? ତାପରେ ବର୍ତ୍ତମାନ ଆମେ ଯିବା ଫର୍ଟିଲାଇଜେସନ। ବଢ଼ିଆ ଟର୍ମ, ଇମ୍ପୋର୍ଟାଣ୍ଟ ଅଛି, ଏକ୍ଜାମରେ ଆସିବ। Fertilization is fusion of sperm and ovum. Sperm ଏବଂ ଓଭମର ଫ୍ୟୁଜନକୁ ଆମେମାନେ କହୁଛେ ଫର୍ଟିଲାଇଜେସନ। It form zygote. ହେଲା, ଫର୍ଟିଲାଇଜେସନ ପରେ କ'ଣ ବନେ? ଜାଇଗୋଟ ବନେ। It occur in fallopian tube. Fallopian tube ଭିତରେ କୋଉ ଜାଗାରେ ହୁଏ? ତମମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ଫର୍ଟିଲାଇଜେସନ କୋଉଠି ହେଲା। It starts embryonic development. Fertilization ହେଲେ ହିଁ ଏମ୍ବ୍ରିଓନିକ ଡେଭଲପମେଣ୍ଟ ଷ୍ଟାର୍ଟ ହବ। It combines genetic material. ତମେ ଜାଣିଛ, ସ୍ପର୍ମ କେସରେ ହାପ୍ଲଏଡ ସେଟ୍ ଅଫ୍ କ୍ରୋମୋଜୋମ ଥାଏ, ଓଭମ ସେଟ୍ରେ ହାପ୍ଲଏଡ ସେଟ୍ ଅଫ୍ କ୍ରୋମୋଜୋମ ଥାଏ। ଦିଟା ଯାକ ମିଶିକି ଡିପ୍ଲଏଡ ସେଟ୍ ଅଫ୍ କ୍ରୋମୋଜୋମରେ କନଭର୍ଟ ହୁଅନ୍ତି, ହେଲା। It is beginning of life. ସତ କଥା, ଫର୍ଟିଲାଇଜେସନ ହେଲେ ହିଁ ତୁମର ଲାଇଫର ଷ୍ଟାର୍ଟିଂ ବା ବିଗିନିଂ ହବ। ତାପରେ ଆମେ ଯିବା ନେକ୍ସଟ ବଢିଆ term, that is polyspermy. What is polyspermy? ତମେମାନେ ଜାଣିଛ ଅଲରେଡି, ପଲିସ୍ପର୍ମି ବିଷୟରେ ତମମାନଙ୍କୁ ପଢେଇଛି ଏବଂ ପଲିସ୍ପର୍ମିକୁ କିପରି ପ୍ରିଭେଣ୍ଟ କରାଯାଇପାରିବ ତା ବିଷୟରେ ବି ତମମାନଙ୍କୁ ଲେକ୍ଚରରେ ଦେଇଛି। ତ ତମେ କୋଉଠି ନା କୋଉଠି ସବୁତକ ଲେକ୍ଚର ଦେଖିଲେ ହିଁ 2 ମାର୍କିଆ ସିଲେକ୍ସନ କ୍ୱେଶ୍ଚନ ତମମାନଙ୍କୁ ପୁରା ଛୋଟ ମାନେ ସବୁ ଲାଗିବ, ହେଲା, ଯଦି ତମମାନେ ଭଲସେ ପଢିଥିବ, ହେଲା। ତାପରେ ଦେଖ, ଲେଖିଲା ପଲିସ୍ପର୍ମି। ତାହେଲେ ଫାର୍ଷ୍ଟ ପଏଣ୍ଟ କ'ଣ ଲେଖିଲା? Polyspermy is entry of multiple sperm. ତମମାନେ ସମସ୍ତେ ଜାଣିଛ, ଓଭମ ଭିତରକୁ ମାତ୍ର ଗୋଟିଏ ସ୍ପର୍ମ ଯାଏ, ବହୁତ ସ୍ପର୍ମ ଯାଏ କି? ଯାଏନି। ତ ପଲିସ୍ପର୍ମିକୁ ପ୍ରିଭେଣ୍ଟ କରିବାକୁ ପଡେ। କିନ୍ତୁ ପଲିସ୍ପର୍ମି ଅର୍ଥ କ'ଣ? Entry of multiple sperm into the ovum, ହେଲା। It is abnormal condition. ଯଦି ପଲିସ୍ପର୍ମି ହେଲା, ଜାଣିବ ଯେ ଏଟା ଆବନର୍ମାଲ। କାହିଁକି? କାରଣ ସବୁ ବହୁତ ସ୍ପର୍ମ ଏଣ୍ଟ୍ରି କରିଯିବ ଓଭମ ଭିତରକୁ। ତମେ ଜାଣିଛ, ମାତ୍ର ଗୋଟିଏ ସ୍ପର୍ମ ହିଁ ଏଣ୍ଟ୍ରି କରେ। ତ ପଲିସ୍ପର୍ମିକୁ ପ୍ରିଭେଣ୍ଟ କରାଯାଏ ବିଭିନ୍ନ ପ୍ରକାର ମେକାନିଜମରେ। ଫାଷ୍ଟ ବ୍ଲକ୍, ସ୍ଲୋ ବ୍ଲକ୍ ତମମାନଙ୍କୁ ପଢେଇ ଯାଇକି ଦେଖ ସେ ଲେକ୍ଚର, ହେଲା। It is prevented by cortical reaction. ତମେ ଜାଣିଛ, ତୁମର କର୍ଟିକାଲ ରିଆକ୍ସନ ହବା ଦ୍ୱାରା ହିଁ ତୁମର ପଲିସ୍ପର୍ମି ପ୍ରିଭେଣ୍ଟ ହୁଏ ଓଭମ କେସରେ। କହିଥିଲି, କର୍ଟିକାଲ ରିଆକ୍ସନ ହେଲେ କ'ଣ ହବ ନା ବିଭିନ୍ନ ପ୍ରକାର ଏନଜାଇମ୍ ରିଲିଜ ହବ କର୍ଟିକାଲ ସେଲ୍ସରୁ, ଯୋଉଥିପାଇଁ ତୁମର କ'ଣ ହବ? ଜୋନା ପେଲୁସିଡା ରିସେପ୍ଟର ଡେଷ୍ଟ୍ରୟ ହବ। ଏ କଥା ବି ତମମାନଙ୍କୁ ପଢେଇଛି, ଯାଇକି ଦେଖ ସେ lecture. Only one sperm is allow. ପଲିସ୍ପର୍ମିରେ actually ବହୁତ ସାରା ସ୍ପର୍ମ ଯାଉଥିଲା, କିନ୍ତୁ ଆକ୍ଚୁଆଲି ଓଭମ ମାତ୍ର ଗୋଟିଏ ସ୍ପର୍ମ କି ଆଲାଉ କରେ। It ensure normal development. ଯଦି ପଲିସ୍ପର୍ମି ତମର କ'ଣ ହଉନି, ତା ଅର୍ଥ ଆମେ କହିପାରିବା ଏଇଟା ନର୍ମାଲ ଡେଭଲପମେଣ୍ଟ ହଉଛି। It maintain chromosome number. ପଲିସ୍ପର୍ମି ଯଦି ହେଇଯିବ, ତାହେଲେ କ୍ରୋମୋଜୋମ ନମ୍ବର ଅନବାଲାନ୍ସ ହବ। ଯଦି ପଲିସ୍ପର୍ମି ନ ହବ, ତାହେଲେ ତୁମର କ୍ରୋମୋଜୋମ ନମ୍ବର ମେଣ୍ଟେନ୍ ରହିବ। ଆରେ ହଁ ନା ନାଇଁ? ପଲିସ୍ପର୍ମି ମତଲବ ବହୁତ ସାରା ସ୍ପର୍ମ ଗୋଟେ ଓଭମ ଭିତରକୁ ଏଣ୍ଟ୍ରି ହେବା। କିନ୍ତୁ ଏମିତି ହୁଏ କି? ହୁଏ ନାହିଁ, କାରଣ ପଲିସ୍ପର୍ମି ପ୍ରିଭେଣ୍ଟ ହୁଏ, କର୍ଟିକାଲ ରିଆକ୍ସନ ହୁଏ, ଫାଷ୍ଟ ବ୍ଲକ୍ ହୁଏ। ଆରେ ହଁ ନା ନାଇଁ? ସ୍ଲୋ ବ୍ଲକରେ କର୍ଟିକାଲ ରିଆକ୍ସନ ଆସେ, ତମେ ଜାଣିଛ ଏ କଥା, ତମମାନଙ୍କୁ ପଢେଇଛି। ତାପରେ ବର୍ତ୍ତମାନ ଆମେ ଯିବା ଇମ୍ପ୍ଲାଣ୍ଟେସନ। ଇମ୍ପ୍ଲାଣ୍ଟେସନ ବିଷୟରେ କ'ଣ ପଢେଇବି? ଅଲରେଡି ତ ମୁଁ କହିଦେଇଛି, ଖାଲି ତମେ ଦେଖିଦିଅ କେମିତି ଲେଖିବ। Implantation is attachment of embryo. ଏମ୍ବ୍ରାୟୋର ଆଟାଚମେଣ୍ଟକୁ ଆମେ କହୁଛେ implantation. It occurs in uterine wall. କୋଉଠି ହୁଏ ନା ୟୁଟ୍ରସର ଯୋଉ ଏଣ୍ଡୋମେଟ୍ରିୟମ ରହିଲା, ତାର ଭିତରେ ହିଁ ତୁମର ବ୍ଲାଷ୍ଟୋସିଷ୍ଟ ଯାଇକି ଏଣ୍ଟ୍ରି ହବ। ପଢେଇଛି ତମମାନଙ୍କୁ, ହେଲା। ଏମ୍ବ୍ରାୟୋ ଏମ୍ବେଡେଡ୍ ଇନ୍ ଏଣ୍ଡୋମେଟ୍ରିୟମ ଲେଖିଲା ସେଇ କଥା। ଏମ୍ବ୍ରାୟୋ କୋଉ ଭିତରେ ଏମ୍ବେଡେଡ୍ ହୁଏ? ଏଣ୍ଡୋମେଟ୍ରିୟମ ଭିତରେ। It starts pregnancy. ଯେତେବେଳେ ଏମ୍ବେଡେଡ୍ ହବ, ଜାଣିବ ଯେ ପ୍ରେଗନାନ୍ସି ଆରମ୍ଭ ହେଇଗଲା। It provides nourishment. ସତ କଥା, ଇମ୍ପ୍ଲାଣ୍ଟେସନ ହବା ଦ୍ୱାରା ହିଁ ତୁମର ବ୍ଲାଷ୍ଟୋସିଷ୍ଟ ନରିଶମେଣ୍ଟ ପାଏ, ତାପରେ ଫର୍ଦର ଡେଭଲପମେଣ୍ଟ ଷ୍ଟାର୍ଟ ହୁଏ, ହଁ ନା ନାହିଁ? ତାପରେ it is essential for development. Development ପାଇଁ ଏଇ ଯୋଉ ଇମ୍ପ୍ଲାଣ୍ଟେସନର ନିହାତି ରୂପେ ଏସେନ୍ସିଆଲ ଅଛି। ୟେସ୍ ଅର୍ ନୋ? ତାପରେ ଆମେ ଯିବା ଆଇଭିଏଫ୍। ଆଇଭିଏଫ୍ ବିଷୟରେ ଅଲରେଡ଼ି ତମମାନଙ୍କୁ ମାନେ ଫର୍ଟିଲିଟି କେସ୍ରେ ପଢ଼େଇଥିଲି, ତମମାନେ ଦେଖିଥବ। IVF କହିଲେ ଆମେମାନେ ବୁଝୁଛେ ଇନଭିଟ୍ରୋ ଫର୍ଟିଲାଇଜେସନ, ଯୋଉ ଜାଗାରେ କି ବାହାରେ କ'ଣ ହୁଏ, ସ୍ପର୍ମ ଏବଂ ଓଭମର ମେଟିଂ କରାଯାଏ ଏବଂ ଯାହାକୁ ଆମେମାନେ ଟେଷ୍ଟ ଟ୍ୟୁବ୍ ବେବି ମଧ୍ୟ କହିଥିଲେ। ଯେଉଁଥିରେ ବନେ, IVF ସାହାଯ୍ୟରେ ଯୋଉ ବେବି ବନେ, ତାକୁ ଆମେମାନେ କହିଥିଲେ test tube baby. It done in laboratory, ଲାବୋରେଟୋରୀରେ କରାଯାଏ। Embryo is transfer into uterus. IVF ରେ କ'ଣ ଥିଲା କହିଥିଲି ତମମାନଙ୍କୁ, ଏମ୍ବ୍ରାୟୋ ଟ୍ରାନ୍ସଫର ହୁଏ। ଆରେ ହଁ ନା ନାହିଁ? ତାପରେ ତୁମର ଏମ୍ବ୍ରାୟୋ ଟ୍ରାନ୍ସଫରରେ ତୁମର ଆସୁଥିଲା ଜିଫ୍ଟ, ଆଉ ଆସୁଥିଲା କ'ଣ ଇଣ୍ଟ୍ରା ୟୁଟ୍ରାଇନ୍ ଟ୍ରାନ୍ସଫର। ମନେ ପକା, ପଢେଇଛି ତମମାନଙ୍କୁ, ଆସିଷ୍ଟେଡ ରିପ୍ରଡକ୍ଟିଭ ଟେକ୍ନୋଲୋଜିରେ ପଢେଇଛି, ତମେ ଜାଣିପାରୁଥିବ। Embryo is transfer into uterus. It helps infertile couple. ସତ କଥା, IVF କାହାକୁ ହେଲ୍ପ କରେ? ଯୋଉମାନେ ପିଲା ଛୁଆ ଜନ୍ମ କରିପାରୁନାହାନ୍ତି, ଯୋଉ କପଲ, ସେମାନଙ୍କୁ ହେଲ୍ପ କରେ IVF। କ'ଣ କରିବା ପାଇଁ ନା ସେମାନେ କପଲ ହଉ, ମାନେ କପଲ ହେଇକି ପ୍ୟାରେଣ୍ଟସ୍ ହେବା ପାଇଁ, ହଁ ନା ନାଇଁ? ପ୍ୟାରେଣ୍ଟସ୍ ହେବା ପାଇଁ ସେମାନଙ୍କୁ ହେଲ୍ପ କରେ। It is advance technique. ସତ କଥା, IVF ଟା ଗୋଟେ ଆଡଭାନ୍ସ ଟେକ୍ନିକ୍। ତ ନିହାତି ରୂପେ ଏଥିରେ ବହୁତ ସାରା କ'ଣ ଏକ୍ସପର୍ଟିଜ୍ ମଧ୍ୟ ଦରକାର ହୁଏ, ଏକ୍ସପର୍ଟାଇଜ ଦରକାର ହୁଏ। ବିଭିନ୍ନ ପ୍ରକାର ହାଇ ଲେଭେଲ ପ୍ରଫେସନର ଡକ୍ଟର ଏଥିରେ କ'ଣ ଇନଭଲ୍ଭ ଥାନ୍ତି କରିବା ପାଇଁ। It increases pregnancy success. IVF ହେଲେ ପ୍ରେଗନାନ୍ସିର ସକ୍ସେସ୍ ରେଟ୍ ମିଳିବା ବହୁତ ଅଧିକ ଥାଏ। ୟେସ୍ ଅର୍ ନୋ? ତାପରେ ଆମେମାନେ ଦେଖିବା, ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ବୋଧେ ଏଇଟା, ଇନଫର୍ଟିଲିଟି। ହଁ, ଇନଫର୍ଟିଲିଟି ହେଉଛି ତୁମର ଲାଷ୍ଟ କ୍ୱେଶ୍ଚିନ୍। ଏଇ ଲାଷ୍ଟ କ୍ୱେଶ୍ଚିନ୍ରେ ଆମେମାନେ କ'ଣ ଡିସ୍କସନ୍ କରିବା? ଦେଖ, ପଏଣ୍ଟ ବାଇ ପଏଣ୍ଟ ପଢେଇଛି। ଇନଫର୍ଟିଲିଟି କହିଲେ ଆମେମାନେ କ'ଣ ବୁଝେ? ତମେମାନେ ସମସ୍ତେ ଜାଣିଛ, ଇନଫର୍ଟିଲିଟି ଅର୍ଥ ପିଲା ଛୁଆ ଜନ୍ମ କରିପାରିବେ ନାହିଁ। ଇନାବିଲିଟି, ଦେଖ, infertility is inability to conceive. Conceive ମାନେ ପ୍ରେଗନାନ୍ସି ହେଲା। ପ୍ରେଗନାନ୍ସି ନ ହେଇପାରିଲେ ଆମେ ତାକୁ ଇନଫର୍ଟିଲିଟି କହିବା। It occur after regular intercourse. ତମେ ଜାଣିଛ, 2 ବର୍ଷ ଧରିକି ଯଦି ସେକ୍ସୁଆଲ ଇଣ୍ଟରକୋର୍ସ ବିନା ପ୍ରୋଟେକ୍ସନରେ କରାଯାଏ ଏବଂ ଯଦି ପିଲା ଛୁଆ ନ ହୁଏ, ତାହେଲେ ଜାଣିବ ଯେ ଇନଫର୍ଟିଲିଟି ଅଛି। It may be due to male and female causes. ମାନେ ଏଇଟା ହବାର କାରଣ କ'ଣ? ମେଲ୍ରେ ବି କିଛି ଖରାପ ଥାଇପାରେ ବା ମେଲ୍ରେ କିଛି ପ୍ରୋବ୍ଲେମ ଥାଇପାରେ କିମ୍ବା ଫିମେଲରେ କିଛି ପ୍ରୋବ୍ଲେମ ଥାଇପାରେ ଥିବା ସକାଶେ ଏଇସବୁ ଜିନିଷ ହୁଏ। It may involve hormonal problem. ତମେ ସମସ୍ତେ ଜାଣିଛ, ଏଇଟା ହରମୋନାଲ ପ୍ରୋବ୍ଲେମ ସକାଶେ ହିଁ ହୁଏ। ବଡି ଭିତରେ ହରମୋନାଲ ପ୍ରୋବ୍ଲେମ ହେଲେ ମଧ୍ୟ ଇନଫର୍ଟିଲିଟି ହେଇପାରେ। ୟେସ୍ ଅର୍ ନୋ? ମାନେ ତା ମାନେ ନୁହେଁ ସବୁ କେସ୍ ହେଲା, ହରମୋନାଲ ପ୍ରୋବ୍ଲେମ ସକାଶେ ମଧ୍ୟ ହେଇପାରେ। It can be treated medically. Medically ମଧ୍ୟ ଏକୁ ଟ୍ରିଟମେଣ୍ଟ କରାଯାଇପାରେ। ତମେ ଜାଣିଛ, ଇନଫର୍ଟିଲିଟିର ବହୁତ ସାରା ମେଥଡୋଲୋଜି ବାହାରିଛି, IVF ବାହାରିଛି, ICSI ଆରା, ତାପରେ ତମର ଏମ୍ବ୍ରାୟୋ ଟ୍ରାନ୍ସଫର, ବହୁତ ପ୍ରକାର ସେସବୁ ଜିନିଷ ତାରି ଭିତରେ ସବୁ ଜିନିଷ ଆସେ ହେଲା। ତ ଏଇଟା ମେଡିକାଲ ତୁମର ଟ୍ରିଟ୍ କରାଯାଇପାରିବ। It require proper diagnosis. Yes or no? ତ ବର୍ତ୍ତମାନ ଏଇଠି ତୁମର ସିଲେକ୍ସନ କ୍ୱେଶ୍ଚିନ୍ ସିରିଜ କଭର ହେଇଗଲା। ୟେସ୍ ଅର୍ ନୋ? ଆଚ୍ଛା, ମୁଁ ତୁମମାନଙ୍କୁ କହିଦଉଛି, ଆଜି ତୁମର କୋର୍ 8 ପୁରା କମ୍ପ୍ଲିଟଲି କଭର କରିଦେଲି। 8 ମାର୍କିଆ କ୍ୱେଶ୍ଚିନ୍, 2 ମାର୍କିଆ କ୍ୱେଶ୍ଚିନ୍ ପୁରା କଭର ଅପ୍ ହେଇଗଲା। ତୁମର ଜାଣ କୋର୍ 8 ସରିଗଲା। ଯଦି ତମେ ଚାହିଁବ, 5 ମାର୍କିଆ କ୍ୱେଶ୍ଚିନ୍ ମଧ୍ୟ ସିଲେକ୍ସନ କ୍ୱେଶ୍ଚିନ୍ ସିରିଜ ଦେଖିକି କରିପାରିବ, କଭର ଅପ୍ କରିପାରିବ। ଏତେ ଗୁଗୁଲ ଅଛି, AI ଅଛି, ବହୁତ ସାରା ଜିନିଷ ଅଛି, ଯାହାକୁ ୟୁଜ୍ କର, କିନ୍ତୁ ପ୍ରପର ଜିନିଷ, ଠିକ ଜିନିଷ ୟୁଜ୍ କରିକି ମନ ଦେଇକି ପଢ଼, ନିହାତି ରୂପେ ଭଲ ରେଜଲ୍ଟ କରିବ ହେଲା। ତ ଆଜି କୋର୍ 8 କଭର ହେଇଗଲା। ଏବେ ଯୋଉ ନେକ୍ସଟ ଦିନ ଠାରୁ ତୁମର କୋର୍ 9 ଆଉ କୋର୍ 10 ସାଇମଲଟାନିୟସଲି ଚାଲିବ, ଯାହାଦ୍ୱାରା କି ତମମାନେ ଇଜିଲି ସବୁ ଜିନିଷକୁ ବୁଝିପାରିବ। ୟେସ୍ ଅର୍ ରହିଲି, ନେକ୍ସଟ ଲେକ୍ଚରରେ ଆମମାନେ ଦେଖାହେବା। କ'ଣ ପଢେଇବା? କୋର୍ 9 ଆଉ କୋର୍ 10 ହେଲା। କୋର୍ 9, କୋର୍ 10 ଦୁଇଟା ଯାକ ସାଇମଲଟାନିୟସଲି ଚଲେଇବି। ନେଟୱାର୍କ ଇସ୍ୟୁ ସକାଶେ କରିପାରୁନଥିଲି, କିନ୍ତୁ ହଁ, ଭଲସେ କରିବି ଏଥର। ବହୁତ ଜଲ୍ଦି ତମମାନଙ୍କର ସାରିବା ହେଲା। ବହୁତ ପିଲା କମେଣ୍ଟ କରୁଛନ୍ତି, ତାଙ୍କର 25 ଏପ୍ରିଲରେ ଏକ୍ଜାମ ଅଛି। ତ 25 ଏପ୍ରିଲ ସୁଦ୍ଧା ଆମମାନେ ଚେଷ୍ଟା କରିବା ସାରିବା ପାଇଁ। ୟେସ୍ ଅର୍ ନୋ? ବୁଝିହେଲା? ରହିଲି, ନେକ୍ସଟ ଲେକ୍ଚରରେ ଆମମାନେ ଦେଖାହେବା। ହଁ, ତ ଯୋଉ ତମମାନଙ୍କୁ ପଚାରିଲି ଫର୍ଟିଲାଇଜେସନ କୋଉଠି ହେଉଛି, ମତେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ଫାଲୋପିଆନ ଟ୍ୟୁବରେ କୋଉ ଜାଗାରେ ହେଉଛି ହେଲା। ରହିଲି, ନେକ୍ସଟ ଲେକ୍ଚରରେ ଆମେ ଦେଖାହେବା। Thank you for watching.